ଲାଇନଚ୍ୟୁତ ହେଲା ଟ୍ରେନ୍। ଉତ୍ତରପ୍ରଦେଶର ସହାରନପୁରରେ ଘଟିଛି ଏଭଳି ଘଟଣା। ସହାରନପୁର ରେଲୱେ ଷ୍ଟେସନ ପାଖରେ ଏହି ଅଘଟଣ ଘଟିଛି। ବଡ଼ ଅଘଟଣ ହେବାରୁ ଅଳ୍ପକେ ବର୍ତ୍ତିଗଲେ। ଏହି ଟ୍ରେନଟି ୟୁପିର ସହାରନପୁର ଦେଇ ଦିଲ୍ଲୀ ଆଡ଼େ ଯାଉଥିଲା। ତେବେ ହଠାତ୍ କୌଣସି କାରଣରୁ ଟ୍ରେନ ଟ୍ରାକରୁ ଲାଇନଚ୍ୟୁତ ହୋଇଥିଲା। ମାତ୍ର ଏଥିରେ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ମାଲବାହୀ ଗାଡ଼ି ଯିବା ଆସିବା ପାଇଁ ଅଲଗା ଟ୍ରାକ୍ ରହିଥିଲା। ଏଣୁ ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି। ତେବେ ଏହି ଟ୍ରେନଟି ଗତକାଲି ରାତିରୁ ପଞ୍ଜାବ ଆଡୁ ଆସିଥିଲା। ମାତ୍ର ଆଜି ସକାଳୁ ଏଭଳି ଅଘଟଣ ଘଟିବା ଫଳରେ ଏହି ସ୍ଥାନରେ ଅଟକି ରହିଛି। ପୁଣି ଟ୍ରାକକୁ ଆଣିବା ପରେ ଟ୍ରେନଟି ମାଲ ନେଇ ଦିଲ୍ଲୀ ଯିବ। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନାହିଁ। ମାତ୍ର ସକାଳୁ ରେଲୱେ କର୍ମଚାରୀ ପହଞ୍ଚି ଏହାର ଯାଞ୍ଚ କରୁଛନ୍ତି। କେଉଁ କାରଣରୁ ଟ୍ରାକରୁ ଲାଇନ ବିଚ୍ୟୁତ ହେଲା କିଛି ଜଣାପଡ଼ିନାହିଁ। ଏକ ଟିମ୍ ଗଠନ କରାଯାଇ ଏହି ଘଟଣାକୁ ତର୍ଜମା କରାଯିବ ବୋଲି କୁହାଯାଇଛି। କାରଣ ଗତ 2 ଦିନ ଆଗରୁ ନାଗପୁରଠାରେ ଏକ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ଏଥିରେ 8ଟି ଡବା ଓଲଟି ପଡ଼ିଥିଲା। ଚଳିତ ବର୍ଷ ଏହିଭଳି ଘଟଣା ଅନେକ ଥର ଦେଖିବାକୁ ମିଳିଛି। ଏଥିରେ ଅନେକ କ୍ଷୟକ୍ଷତି ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ଏହିଭଳି କିଛି ଦିନ ତଳେ ଟ୍ରେନ ଲାଇନରୁ ଏକ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିଥିଲା। ଦୂରରୁ ଲୋକୋ ପାଇଲଟ ଟ୍ରାକରେ କିଛି ଜିନିଷ ଥିବା ଦେଖି ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ଫଳରେ ଏକ ବଡ଼ ଅଘଟଣ ହେବାରୁ ଟଳି ଯାଇଥିଲା। ତେବେ ଏଥିରେ ମୁଖ୍ୟ ଅଭିଯୁକ୍ତ କିଏ, ଏନେଇ କିଛି ସୂଚନା ଏଯାଏଁ ମିଳିନାହିଁ। ତେବେ ଆଜି ସକାଳୁ ଟ୍ରେନ ଲାଇନଚ୍ୟୁତ ହେବା ଫଳରେ ହୁଏତ କେହି ଏହା ଜାଣିଶୁଣି କରିଥାଏ, ଏଭଳି ଆଶଙ୍କା କରାଯାଉଛି। ଏଣୁ ଏହି ଘଟଣାକୁ ଗମ୍ଭୀର ଭାବେ ନେଇ ଏହାର ତର୍ଜମା କରୁଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।